ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଭୁବନେଶ୍ୱରରେ ନିକୋ ପାର୍କର ହେବ ନବକଳେବର। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ ପାର୍କ ନିର୍ମାଣ ହେବ। ଏହି ନବକଳେବର ପାଇଁ ମୋଟ 600 କୋଟି ଟଙ୍କାର ଅର୍ଥ ମଞ୍ଜୁରୀ କରାଯାଇଥିବା ଜଣାପଡ଼ିଅଛି। ଖବର, ବଢ଼ିଲା ଗ୍ୟାସର ଦର। ସରକାର 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଉପରେ 111 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି କାଲିଠାରୁ କାର୍ଯ୍ୟକାରୀ ହୋଇଛି। ଏହି ବୃଦ୍ଧି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟୀମାନଙ୍କ ପାଇଁ ତେବେ ଖର୍ଚ୍ଚ ବୃଦ୍ଧି କରିବ। ଦିଲ୍ଲୀରେ ଏବେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଉପରେ ଏବେ 1691 ଟଙ୍କା 50 ପଇସା ହେବ, ଯାହା ପୂର୍ବରୁ ଥିଲା 1580 ଟଙ୍କା ଥିଲା। ସେହିପରି ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। ଦେଶର ଅଧିକାଂଶ ସହରରେ ରନ୍ଧନ ଗ୍ୟାସର ମୂଲ୍ୟ 850 ଟଙ୍କାରୁ 960 ମଧ୍ୟରେ ରହିଛି। ଖବର, ନୂଆ ସିଏସ୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15 ସୂତ୍ରୀ ଟାସ୍କ, ଅପରାଗଙ୍କୁ ବାହାର କର, ଖାଲି ପଦବୀ ପୂରଣ କର। ନୂଆ ସରକାର ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15 ନିର୍ଦ୍ଦେଶନାମା। ନୂଆ ବର୍ଷରେ ତେବେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୂଆ ଆଭିମୁଖ୍ୟ ଯାଇଛନ୍ତି। ତେବେ ପ୍ରଶାସନ ଶାସନକୁ ଚଳଚଞ୍ଚଳ ଏବଂ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15 ଦଫା ନିର୍ଦ୍ଦେଶାବଳୀ ପ୍ରଦାନ କରିଥିବା ଜଣାପଡ଼ିଅଛି କାଲି। ପରବର୍ତ୍ତୀ ଖବର, ଗୁଆହାଟୀରୁ କୋଲକାତା ରୁଟ୍ରେ ଚାଲିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗୁଆହାଟୀରୁ କୋଲକାତା ରୁଟ୍ରେ ଚାଲିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ଆଜି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 1 ତାରିଖରୁ ଦେଶରେ ସିଗାରେଟ ଏବଂ ତମାଖୁ ଉତ୍ପାଦନ ଦର ବଢ଼ିବ। ଦେଶରେ ଫେବୃଆରୀରୁ ବଢ଼ିବ ସିଗାରେଟ ଓ ତମାଖୁ ଉତ୍ପାଦନର ଦର। ତେବେ ମନ୍ତ୍ରାଳୟ ସିଗାରେଟ ଏବଂ ତମାଖୁ ଉତ୍ପାଦନ ଶୁଳ୍କରେ ଏକ ବଡ଼ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଆସନ୍ତା ଫେବୃଆରୀ ଆରମ୍ଭରୁ ଲାଗୁ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ଏବଂ ସମାନ ଉତ୍ପାଦନଗୁଡ଼ିକ ଉପରେ 40% ଜିଏସ୍ଟି ହାର ଲାଗିବ, ଯେତେବେଳେ ବିଡ଼ି ଉପରେ 18% ସାମଗ୍ରୀ ଏବଂ ସର୍ଭିସେସ୍ ଟ୍ୟାକ୍ସ ଜିଏସ୍ଟି ଲାଗିବା ସହ। ତେବେ ଏହି ଶୁଳ୍କ ଲାଗୁ କରିବା ପରେ ଭାରତର ସର୍ବବୃହତ ସିଗାରେଟର ନିର୍ମାତା ଆଇଟିସି ଏବଂ ଗୋଲ୍ଡ ଫ୍ଲେକ୍ ତେବେ 8% ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାଫଳରେ ଏବେ ପୁଣି ବଢ଼ାଇବେ ଦର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ମହୋତ୍ସବ ପାଇଁ ସଜବାଜ, ମକର ପରେ ବନ୍ଧା ହେବ ପେଣ୍ଡାଲ, ଏହି ମଞ୍ଚ ଦୁଲୁକାଇବେ 12 ଦଳ ବୋଲି ସୂଚନା ଆସୁଅଛି। ତେବେ ପ୍ରସିଦ୍ଧ ଖଣ୍ଡଗିରି ମେଳା ଆସୁଅଛି। ମାଘ ସପ୍ତମୀରୁ ଆରମ୍ଭ ହେବ ମାଘ ମେଳା। ଏହା ସହିତ ଆରମ୍ଭ ହୋଇଯିବ ଖଣ୍ଡଗିରି ଯାତ୍ରା ମହୋତ୍ସବ। ଯାତ୍ରା ପାଇଁ ଏବେ ଚାଲିଛି କମିଟି ମଧ୍ୟରେ କସରତ। କିଏ କେଉଁ ପାର୍ଟି ଆଣିବେ ତାହା ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପ୍ରାରମ୍ଭରେ ଯାତ୍ରା ପେଣ୍ଡାଲ ସଂଖ୍ୟା ବଢ଼ିବ ବୋଲି କୁହାଯାଉଥିବା ବେଳେ ପେଣ୍ଡାଲ ସଂଖ୍ୟା ସେହି 6ରେ ସୀମିତ ରହିବ ବୋଲି ଜଣାପଡ଼ିଅଛି। ଖବର, କୃଷି କ୍ଷେତ୍ରରେ ଭାରତକୁ ଚାଇନାକୁ ପଛରେ ପକାଇ ଐତିହାସିକ ସଫଳତା ହାସଲ କରିଛି। ଭାରତ ଏବେ ବିଶ୍ୱର 1 ନମ୍ବର ଧାନ ଉତ୍ପାଦନକାରୀ ରାଷ୍ଟ୍ର ଭାବରେ ଉଭା ହୋଇଛି। ବିଶ୍ୱବ୍ୟାପୀ ଧାନ ଅମଳର 28 ଭାଗ ଭାରତ ଅତିକ୍ରମ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ପିସିସି ସଭାପତି ଭକ୍ତ ଚରଣ ଦାସ ସୂଚନା ଦେଇଛନ୍ତି। ଏଠାରେ ବିରାଟ ମହିଳା ମହାସମାବେଶକୁ ସମ୍ବୋଧିତ କରିବେ। ତେବେ ମାର୍ଚ୍ଚ ମାସର କେଉଁ ତାରିଖରେ ଆସିବେ ସେ ନେଇ କୌଣସି ସୂଚନା ମିଳିପାରିନଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,35,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,23,080 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1 ଲକ୍ଷ 23,800କୁ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ, ଜାଣନ୍ତୁ କେବେ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ କରିଛି। ତେବେ ପ୍ରଶାସନିକ କାରଣରୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଅଛି। ତେବେ ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ସ୍ଥଗିତ ରହିଥିଲା। ଏବେ ବୋର୍ଡ ଅନୁଯାୟୀ ଯେଉଁ ଦଶମ ଓ ଦ୍ୱାଦଶ ବିଷୟଗୁଡ଼ିକର ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକକୁ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ଶ୍ରେଣୀର ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ଭାରତ ଟ୍ୟାକ୍ସି, କମ ଟଙ୍କାରେ କରିପାରିବେ ତେବେ ଯାତ୍ରା ସୁବିଧା, ଜାଣନ୍ତୁ କେଉଁଠି ଆରମ୍ଭ ହେଲା ସୁବିଧା। ତେବେ କାଲିଠାରୁ ଆରମ୍ଭ ହୋଇଯାଇଛି ତେବେ ରାଜଧାନୀ ଦିଲ୍ଲୀର ରାସ୍ତାରେ ନୂଆ ସରକାରୀ କ୍ୟାବ୍ ସେବା ଭାରତ ଟ୍ୟାକ୍ସି ଆରମ୍ଭ ହେବା ପାଇଁ ଯାଉଛି। ଏହି ନୂତନ କ୍ୟାବ୍ ସେବା ଘରୋଇ କମ୍ପାନୀଗୁଡ଼ିକର ଏକାଧିକକୁ ସିଧାସଳଖ ଚ୍ୟାଲେଞ୍ଜ କରିବ। ଏହି କ୍ୟାବ୍ ସେବା ଏକ ସରକାରୀ ସମର୍ଥିତ ସମବାୟ ପ୍ଲାଟଫର୍ମ ଦ୍ୱାରା ଆରମ୍ଭ କରାଯାଇଛି। ଏହାର ଲକ୍ଷ୍ୟ ସାଧାରଣ ଲୋକଙ୍କୁ ସୁଲଭ, ନିରାପଦ ଏବଂ ଉତ୍ତମ ଟ୍ୟାକ୍ସି ସେବା ପ୍ରଦାନ କରିବା ସୂଚନା ରହୁଛି। ଖବର, ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ତେବେ ବିକିଥିବା ବେଳେ ତେବେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। ଏଥିରେ 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହିତ ଚାଷୀଙ୍କର ଆକାଉଣ୍ଟରେ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କର ଧାନ କିଣାଯିବ ବୋଲି ସେ କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, 2 ମାସ ବଢ଼ିଲା ରାସନ କାର୍ଡ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ କାଲି ଇ କେୱାଇସି ସରିବାର ଶେଷ ତାରିଖ ଥିଲା। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକ ଇ କେୱାଇସି ଶେଷ ହୋଇଛି। ତେବେ ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କର ଇ କେୱାଇସି ସରିବା ତେବେ କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯାଏଁ 8 ଲକ୍ଷ ରାସନ କାର୍ଡ଼ ବଣ୍ଟା ସରିଲାଣି, ବାଣ୍ଟିଲେଣି ସରକାର। ତେବେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ହିତାଧିକାରୀ ନିଜର ଇ କେୱାଇସି କରିନାହାନ୍ତି। ତେବେ ଇ କେୱାଇସି କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବେ। ତେବେ ଏବେ ବୁଝିପାରୁଥିବେ। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,357 ଜଣ, କଳାହାଣ୍ଡିରେ 71,000, ସେହିପରି ବଲାଙ୍ଗୀରରେ 68,000, ବାଲେଶ୍ୱରରେ 64,000, ମୟୂରଭଞ୍ଜରେ 61,000, ପୁରୀରେ 62,000, ଯାଜପୁରରେ 60,000 ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ତେବେ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 6453 ଜଣ ଇ କେୱାଇସି ହୋଇନାହିଁ। ତେବେ ଏପରି ଏବେ ସିଚୁଏସନ୍ ରହିଛି, ଯେଉଁମାନେ କରିନାହାନ୍ତି ଆଉ 2 ମାସ ପାଇଁ ବଢ଼ିଅଛି କେୱାଇସିର ଅବଧି। ପରବର୍ତ୍ତୀ ଖବର, ବାଂଲାଦେଶର ଅଶାନ୍ତି ଜାରି ରହିଛି। ବୁଧବାର ଏକ ଜନଗହଳି ଆଉ ଜଣେ ହିନ୍ଦୁ ବ୍ୟକ୍ତି ନିଖୋଜ ତେବେ ଦୋକାନ ତେବେ ଦାସଙ୍କୁ ଆକ୍ରମଣ କରି ଆହତ କରିଥିଲା ଏବଂ ପରେ ତାଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ଏହି ଘଟଣା ଡିସେମ୍ବର 31ରେ ଦେଶର ତେବେ ସିରିୟତପୁର ଜିଲ୍ଲାରେ ଘଟିଥିଲା। ରିପୋର୍ଟ ଅନୁଯାୟୀ ଦାସ ତେବେ ଘରକୁ ଫେରୁଥିବା ସମୟରେ ଏକ ଭିଡ଼ିଓ ତେବେ ଭିଡ଼ ଭିତରେ ତାଙ୍କୁ ତେବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ପିଟି ପିଟି ପୋଡ଼ି ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର, ଜାନୁଆରୀ 14 ପର୍ଯ୍ୟନ୍ତ ଛୁଟି ଘୋଷଣା। ପ୍ରବଳ ଥଣ୍ଡା ମଧ୍ୟରେ ଜାରି ହେଲା ନୂଆ ନିର୍ଦ୍ଦେଶନାମା। ଶୀତର ପ୍ରକୋପ ବଢ଼ିବାରେ ଲାଗୁଛି, ଯାହା ପାଇଁ ଉତ୍ତରପ୍ରଦେଶରେ ପ୍ରବଳ ଥଣ୍ଡା ଜାରି ରହିଛି। ଫଳସ୍ୱରୂପ ମଥୁରା ଜିଲ୍ଲାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକକୁ ଜାନୁଆରୀ 14 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶନାମା ମାଧ୍ୟମିକ ଶିକ୍ଷା ବୋର୍ଡ, ସରକାରୀ ପରିଚାଳିତ, ଅଣସରକାରୀ ସହାୟତା ପ୍ରାପ୍ତ, ସ୍ୱୀକୃତିପ୍ରାପ୍ତ, ଅଣସହାୟତା ପ୍ରାପ୍ତ ସିବିଏସ୍ଇ, ଆଇସିଏସ୍ଇ ଏବଂ ଅନ୍ୟାନ୍ୟ ବୋର୍ଡ ସମେତ ସମସ୍ତ ସ୍କୁଲ ପାଇଁ ପ୍ରଯୁଜ୍ୟ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2026 ପାଣିପାଗର ପୂର୍ବାନୁମାନ। ବର୍ଷା ଋତୁରେ ତେବେ ଅନୁଭୂତ ହୋଇପାରେ ଗ୍ରୀଷ୍ମର ତାତି। ଜୁନ ଶେଷ ବେଳକୁ ଆସିବ ଲା ନିନୋ ବୋଲି ସୂଚନା ରହୁଛି। ତେବେ ଲମ୍ବି ଯାଇପାରେ ଗ୍ରୀଷ୍ମର ଅବଧି। ଏତିକି ବର୍ଷା ଋତୁରେ ତେବେ ଅଦ୍ଭୁତ ହୋଇପାରେ ଗ୍ରୀଷ୍ମ ଭଳି ତାତି। ଖାଲି ସେତିକି ନୁହେଁ, ବର୍ଷା ଏ ବର୍ଷ କମିବ। ଅନିୟମିତତା ହେବାର ବର୍ଷାର ଅବଧି ଅନିୟମିତତା ହେବ ବର୍ଷା ଏ ବର୍ଷ। ଜାଣି ରଖନ୍ତୁ, କେଉଁଠି ହେବ ଆଉ କେଉଁଠି ଶୁଖିଯିବ ମାଟି। ମାଟିରେ ତେବେ ମଝିରେ ମଝିରେ ହଜିଯାଇପାରେ ମୌସୁମୀ। 2026ରେ ଏମିତି ତେବେ ନିର୍ଦ୍ଦେଶାବଳୀ ଆସିଛି। ପାଣିପାଗ ଜନଜୀବନକୁ ନାକେଦମ କରିପାରେ ବୋଲି ଜଣାପଡ଼ିଛି। ଏ ବର୍ଷ 26ଟା ସମ୍ପୂର୍ଣ୍ଣ ଭାବେ ବର୍ଷା କମ୍ ହେବ, ଅଧିକ ଖରା ହେବ ବୋଲି ଜଣାପଡ଼ିଛି। କେଉଁଠି ଅଧିକ ବର୍ଷା ହେବ ତ କେଉଁଠି ଜମାରୁ ହେବ ନାହିଁ ବୋଲି ଜଣାପଡ଼ିଅଛି। ତେବେ ଦୀର୍ଘମିଆଦୀ ମଡେଲକୁ ନେଇ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏଭଳି ଚରମ ପାଣିପାଗ ପୂର୍ବାନୁମାନ କରିଛନ୍ତି 2026 ପାଇଁ। ସେ କହିଛନ୍ତି, ତେବେ ଏନ୍ଏସ୍ର ତିନୋଟି ସ୍ଥିତି ଲା ନିନୋ, ତେବେ ନ୍ୟୁଟ୍ରାଲ ଏବଂ ଭାରତୀୟ ମହାସାଗରର ତେବେ ଡାଇପୋଲ ତେବେ ମାନଦଣ୍ଡ ପାଣିପାଗକୁ ପ୍ରଭାବିତ କରିଥାଏ। ଗତ 5 ବର୍ଷ ହେବ ଭାରତରେ ହାରାହାରି ବର୍ଷା ରହୁଛି। ଲା ନିନୋ ସ୍ଥିତି ଥିବାରୁ 2 ବର୍ଷ ହେବ ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ମଧ୍ୟ ଭଲ ବର୍ଷା ହେଉଛି। କିନ୍ତୁ ବର୍ତ୍ତମାନ ଲା ନିନୋ ସ୍ଥିତି ରହିଛି। ଜାନୁଆରୀ ପରେ ତେବେ ନ୍ୟୁଟ୍ରାଲ ସ୍ଥିତି ଆସିବ, ଯାହାକି ପ୍ରାୟ 3 ମାସ ରହିବ। ଜୁନ ଶେଷ ବେଳକୁ ଲା ନିନୋ ସ୍ଥିତି ଆସିବା ସମ୍ଭାବନା ଥିବା ଜଣାପଡ଼ିଛି। ଏମିତି ହେଲେ ବର୍ଷା କମିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ଇଗ୍ନୋର ଆଞ୍ଚଳିକ ଦକ୍ଷତା କେନ୍ଦ୍ର ଲୋକାର୍ପଣ କଲେ ରାଷ୍ଟ୍ରପତି। ତେବେ ଜନଜାତି ଅଞ୍ଚଳରେ ପାଠପଢ଼ା ସହିତ ମିଳିବ ଦକ୍ଷତା ଶିକ୍ଷା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ ଇଗ୍ନୋ ଦକ୍ଷତା କେନ୍ଦ୍ର ଉଦ୍ଘାଟିତ ହୋଇଛି। ନୂଆବର୍ଷ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଭାସୀ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଦକ୍ଷତା ବିକାଶ ଓ ତେବେ ଉଦ୍ୟମିତା ତେବେ ମନ୍ତ୍ରାଳୟ ପକ୍ଷରୁ ସ୍କିଲ୍ ଫର୍ ଆଇଏ ତେବେ ରିଡିନେସ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଧୀନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ 5-5 ହଜାର, 10,000 ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ତେବେ ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଥିଲେ କି ସୁଭଦ୍ରା ଯୋଜନାରେ ତେବେ ଯେଉଁ ସବୁ ହିତାଧିକାରୀ ଟଙ୍କା ପାଇନଥିଲେ ଏବଂ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ। ତେବେ ଏହାରି ଭିତରେ ଏବେ ଅପେକ୍ଷାର ଅନ୍ତ ହୋଇଅଛି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ନିକଟରେ ମଧ୍ୟ ସମସ୍ତେ ସୂଚନା ପାଇଥିବେ କି ନୂଆ ବର୍ଷରେ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ, କିନ୍ତୁ ଏମିତି ଏବେ ଅପଡେଟ୍ ଆସୁଅଛି ଯାହାଫଳରେ ଏବେ ହିତାଧିକାରୀଙ୍କୁ ମିଳିପାରି ନାହିଁ, ଯାହାଫଳରେ ନିରାଶାରେ ଅଛନ୍ତି। ତେବେ ଇତିମଧ୍ୟରେ ଏକ ଖୁସି ଖବର ଆସୁଅଛି। ତେବେ ଖୁସି ଖବର ଏହା କି ଯେ ତେବେ ଆସନ୍ତା 7 ଦିନ ଭିତରେ ସୁଭଦ୍ରା ଯୋଜନାରେ ପୁଣି ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ସମସ୍ତ ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ ଯେଉଁମାନେ କରିନାହାନ୍ତି, ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ଏହା ସହିତ ଯେଉଁମାନଙ୍କର ବୟସ 21 ବର୍ଷ ହୋଇସାରିଛି, ସେମାନେ ଏବେ ଆବେଦନ କରିପାରିବେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରାରେ ସମସ୍ତ ଯେଉଁମାନଙ୍କର ତ୍ରୁଟି ଥିଲା ସଂଶୋଧନ କରିଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା ବୋଲି ଜଣାପଡ଼ିଛି। ତେବେ ନୂଆ ବର୍ଷରେ ମିଳିପାରି ନାହିଁ, କିନ୍ତୁ ଆସନ୍ତା 7 ଦିନ ଭିତରେ କୌଣସି ବି ତାରିଖରେ ମିଳିଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା, 2-2 ହଜାର ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇନଥିଲେ, ସମସ୍ତଙ୍କୁ ଏଠି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ଏବେ ପ୍ରତି ପଞ୍ଚାୟତରେ ଏବେ ପ୍ରଚାର ଗାଡ଼ି ଯାଉଛି। ଯେଉଁମାନେ ହିତାଧିକାରୀ ଟଙ୍କା ପାଇନଥିଲେ, ସେମାନେ ସେମାନଙ୍କର ତେବେ ଡକୁମେଣ୍ଟକୁ ଦେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏଥିପାଇଁ କୃଷି ଡିପାର୍ଟମେଣ୍ଟ ପ୍ରତି ପଞ୍ଚାୟତରେ ଏବେ ବୁଲୁଅଛି। ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାରୁ ଏଥିପାଇଁ ଏପରି ଏବେ ହୋଇଅଛି, ଯାହାଫଳରେ ହିତାଧିକାରୀଙ୍କୁ ଟଙ୍କା ଦେବା ଲାଗି ସରକାର ଏବେ ଫୁଲ୍ ପ୍ରୋସେସରେ ଅଛନ୍ତି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଏହି ସମସ୍ତ କାମ କରିନାହାନ୍ତି, ଖୁବ୍ ଶୀଘ୍ର କରାଇ ଦିଅନ୍ତୁ। ତେବେ ଜାନୁଆରୀ ମାସର ଲାଷ୍ଟ ସପ୍ତାହ, ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଅପଡେଟ୍ରେ ପୁଣି ବାର୍ଦ୍ଧକ୍ୟ ଭତ୍ତା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ୁଛି। ସେହିପରି ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ନୂଆ ଏନ୍ଏସି ଗଠନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଏନ୍ଏସି ଗଠନକୁ ନେଇ ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା।
ସେ କହିଛନ୍ତି ଯେ ବର୍ତ୍ତମାନ ସହରୀକରଣର ଆବଶ୍ୟକତା ରହିଛି। 14 ମାସ ଭିତରେ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ମହାନଗର ନିଗମ ପାଇଁ କଥା ଦେଇଥିଲୁ, ତାହା ଚୂଡ଼ାନ୍ତ ହେଲା। ତେବେ ଜନଗଣନା ପାଇଁ କିଛି ଦିନ ବିଳମ୍ବିତ ହୋଇପାରେ। ତେବେ ଖୁବ୍ ଶୀଘ୍ର ଏନ୍ଏସି ହୋଇପାରେ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।